Hello everyone, good morning. ଆଜି ଥିଲା ବୁଧବାର ଆଉ କାଲି ହେଉଛି ଲାଷ୍ଟ ମାଣବସା ଗୁରୁବାର। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଆଜି କଲି ବହୁତ ସାରା କାମ। ପ୍ରଥମେ ତ ଆମ ଦାଣ୍ଡ ଦୁଆରକୁ ବହୁତ ଭଲ ଭାବେ ସଫା କରିଦେଇଥିଲି, ସବୁ ଅଳିଆକୁ ଗୋଟେଇକି ଫୋପାଡ଼ି ଦେଇଥିଲି। ତାପରେ କିଛି ଗୋବର ଆଣିକି ଗୋଟେ ପାଣି ବାଲ୍ଟିରେ ତାର ଗୋଟେ ଘୋଳ ବନେଇକି ଏଇଠି ଟିକେ ଦାଣ୍ଡ ଦୁଆରକୁ ଭଲ ଭାବେ ଲିପାପୋଛା କରିଦେଇଥିଲି। ଯେହେତୁ କାଲି ଗୁରୁବାର, ଏଇଠି ଚିତା ପଡ଼ିବ ଆମ ଦାଣ୍ଡ ଦୁଆରେ। ତାପରେ ମୁଁ ମୋ ଗାଧୁଆ ପାଧୁଆ ସାରି ଦେଇଥିଲି। ଏଇଠି ମୁଁ ମୋର ସ୍କିନ୍ କେୟାର କରୁଥିଲି, କାରଣ ଏବେ ଶୀତ ଦିନ ଚାଲିଛି, ସ୍କିନ୍ ବହୁତ ଡ୍ରାଏ ହେଉଛି। ସ୍କିନ୍ କେୟାର କରିବା ଏବେ ମୋ ପାଇଁ ନିହାତି ଜରୁରୀ ହେଇଯାଇଛି। ତାପରେ କିଛି ଏଇଠି ଚାଉଳକୁ ଭିଜେଇ ଦେଇଥିଲି ସନ୍ଧ୍ୟାରେ ଚିତା ପକେଇବା ପାଇଁ ବାଟିକି। ତାପରେ ଆଜି ଥିଲା ବୁଧବାର, ସେଥିପାଇଁ ବାପା ଚିକେନ୍ ଆଣିଥିଲେ, ମା ଚିକେନ୍ କରୁଥିଲା। ମୋତେ ଚିକେନ୍ ଖାଇବା ପାଇଁ ଜମାରୁ ଇଚ୍ଛା ନଥିଲା, ସେଥିପାଇଁ ଛାତ ଉପରେ ଖରାରେ ବସିକି ଟିକେ ପଖାଳ ଖାଇ ଦେଇଥିଲି। ତାପରେ କିଛି ରେଷ୍ଟ ନେଇକି ଆସିଲା ପରେ ଏଇଠି ଇଭିନିଂରେ ମା ଚିତା ପକାଉଥିଲା, ମୁଁ ଏଇଠି ବସିକି ମା ପାଖେ ଦେଖୁଥିଲି। ଆଜିର ଦିନଟି କିଛି ମୋର ଏମିତି କଟିଥିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।